ଜାଗା ଗୋଟିଏ, ହେଲେ ତା ଉପରେ ଶାସନ କରୁଛନ୍ତି ଦୁଇଟି ଦେଶ। ବର୍ଷର ପ୍ରଥମ ୬ ମାସରେ ଗୋଟିଏ ଦେଶର ନିୟମ କାନୁନ ଏଠାରେ ଚାଲେ ତ ବାକି ୬ ମାସରେ ଅନ୍ୟ ଏକ ଦେଶର ଆଇନ ଏଠି କାର୍ଯ୍ୟକାରୀ ହୁଏ। ଦର୍ଶକ ବନ୍ଧୁ, ଏଭଳି ଏକ ଅବିଶ୍ୱାସଯୋଗ୍ୟ ଖବର ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ। ହେଲେ ଏଇ ଦୁନିଆରେ ଏଭଳି ଏକ ସ୍ଥାନ ରହିଛି। ଜାଣନ୍ତୁ ଦୁନିଆର ଏପରି ସ୍ଥାନ ସମ୍ପର୍କରେ, ଯାହା ବିଷୟରେ ହୁଏତ ଆପଣ ଆଗରୁ କେବେ ବି ଜାଣିନଥିବେ। ଦର୍ଶକ ବନ୍ଧୁ, ସୀମାକୁ ନେଇ ପ୍ରାୟ ସବୁବେଳେ ରାଜ୍ୟ ରାଜ୍ୟ ଓ ଦେଶ ଦେଶ ମଧ୍ୟରେ ବିବାଦ ଲାଗି ରହିଥାଏ। ଏମିତିକି ଯୁଦ୍ଧ ବି ଲାଗିଥାଏ। ସେ ଭାରତ ପାକିସ୍ତାନ ହେଉ ଅବା ରୁଷ ୟୁକ୍ରେନ୍, କୌଣସି ବି ଦେଶ ନିଜ ସ୍ଥାନକୁ ଅନ୍ୟ ଦେଶକୁ ଦେବା ପାଇଁ ଚାହିଁନଥାଏ। ଏହାକୁ ନେଇ ସବୁବେଳେ ଖବର ମଧ୍ୟ ସାମ୍ନାକୁ ଆସେ। ଭାରତ ଓ ପାକିସ୍ତାନ ସୀମା ବିବାଦ କାହିଁ କେତେ ବର୍ଷ ଆଗରୁ ରହିଆସିଛି, ଏହା ଏକ ପ୍ରମୁଖ ପ୍ରମାଣ। କିନ୍ତୁ ଆଜି ଆମେ ଯେଉଁ ସ୍ଥାନ ସମ୍ପର୍କରେ କହିବୁ, ତାହା ରହିଛି ସବୁଠୁ ଭିନ୍ନ। ଏହାକୁ ଦୁଇ ଦେଶ ମିଶି ଶାସନ କରୁଛନ୍ତି। ଏଥିପାଇଁ ଦୁଇ ଦେଶ ମଧ୍ୟରେ କିଛି କଳହ ବା ଯୁଦ୍ଧ ମଧ୍ୟ ହୋଇନାହିଁ। ମିଳିତ ସହମତି କ୍ରମେ ସବୁ କାମ ସମ୍ପୂର୍ଣ୍ଣ କରାଯାଉଛି। ଆମେ କହୁଛୁ ଫିଜେଣ୍ଟ ଆଇଲ୍ୟାଣ୍ଡ ସମ୍ପର୍କରେ, ଯାହାକି ଫ୍ରାନ୍ସ ଓ ସ୍ପେନ୍ର ସୀମାରେ ରହିଛି। ଏଠି ବର୍ଷକୁ ଦୁଇଥର ଶାସନ ବଦଳେ। 1 ଫେବୃଆରୀରୁ 31 ଜୁଲାଇ ପର୍ଯ୍ୟନ୍ତ ସ୍ପେନ୍ ନିଜ ଶାସନ ଚଳାଇଥାଏ। ସେହିପରି ଅଗଷ୍ଟ 1ରୁ 31 ଜାନୁଆରୀ ପର୍ଯ୍ୟନ୍ତ ଫ୍ରାନ୍ସର ଶାସନ ଚାଲେ ଫିଜେଣ୍ଟ ଆଇଲ୍ୟାଣ୍ଡରେ। ବର୍ଷର 365 ଦିନ ଏମିତି ଭାବେ ଶାସିତ ହୁଅନ୍ତି ଫିଜେଣ୍ଟ ଦ୍ୱୀପର ବାସିନ୍ଦା। ଏହି ଅଞ୍ଚଳର ସୀମା ଦୁଇଟି ଦେଶ ମଝିରେ ଥିବା ବିଦାସୋ ନଦୀ କୂଳରେ ରହିଛି। ଗତ 350 ବର୍ଷ ଧରି ଚାଲୁଛି ଏମିତି ଶାସନ। ହେଲେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏହି ଆଇଲ୍ୟାଣ୍ଡରେ କେହି ବି ଲୋକ ସ୍ଥାୟୀ ଭାବେ ରୁହନ୍ତି ନାହିଁ। କେବଳ ଖାସ୍ ଦିନକୁ ଛାଡ଼ିଲେ ଏହି ଦ୍ୱୀପକୁ ଯିବା ପାଇଁ କାହାରିକୁ ଅନୁମତି ନାହିଁ। ରିପୋର୍ଟ ଅନୁସାରେ ଏହି ଆଇଲ୍ୟାଣ୍ଡରେ ଏକ ଐତିହାସିକ ବିଲ୍ଡିଂ ବା ଅଟ୍ଟାଳିକା ରହିଛି। ଏହା ପଛରେ ଏକ ଘଟଣା ମଧ୍ୟ ଲୁଚି ରହିଛି, ଯାହାକି 1659 ମସିହାରେ ଘଟିଥିଲା। ପ୍ରଥମେ ଏଠାରେ ଫ୍ରାନ୍ସ ଓ ସ୍ପେନ୍ ଦୁହେଁ ନିଜର ହକ୍ ଜାହିର କରୁଥିଲେ। ତେଣୁ ଦୁଇ ଦେଶ ମଧ୍ୟରେ ବିବାଦ ଉପୁଜିଥିଲା। କିନ୍ତୁ ବର୍ଷ 1659ରେ ଦୁଇ ଦେଶ ମଧ୍ୟରେ ଦୀର୍ଘ 3 ମାସ ଧରି ଆଲୋଚନା ଚାଲିଲା। ପରେ ବୈଠକରେ ଏକ ବୁଝାମଣା ହୋଇ ଚୁକ୍ତି ସ୍ୱାକ୍ଷର ହେଲା। ଏହାକୁ ପାଇନିସ୍ ସନ୍ଧି ବୋଲି ନାମିତ କରାଯାଇଛି। ତେବେ ଏହି ଚୁକ୍ତିନାମା ସ୍ପେନ୍ର ରାଜା ଫିଲିପ୍ ଚତୁର୍ଥଙ୍କ ଝିଅ ଓ ଫ୍ରାନ୍ସ ରାଜା ଲୁଇସ୍ 16ଙ୍କ ବିବାହକୁ ନେଇ ହୋଇଥିଲା। ସେମାନଙ୍କ ବାହାଘର ପରେ ହିଁ ଫିଜେଣ୍ଟରେ ଦୁଇ ଦେଶର ଶାସନ ଚାଲିଛି। ସେବେଠାରୁ ହିଁ ଏହି ସ୍ଥାନରେ ଦୁଇ ଦେଶର ରାଜୁତି ରୋଟେସନ୍ ହିସାବରେ ହୋଇଆସୁଛି। ଫିଜେଣ୍ଟ ହେଉଛି ଗୁଣ୍ଡୁରି ଚଢ଼େଇ। ହେଲେ ଏହି ଦ୍ୱୀପର ନାଁ ଏପରି ହୋଇଥିଲେ ବି ଏଠାରେ ଗୁଣ୍ଡୁରି ପକ୍ଷୀ ଦେଖିବାକୁ ମିଳନ୍ତି ନାହିଁ। ଦୁଇଟି ଦେଶ ମଧ୍ୟରେ ଥିବା ଏହି ଆଇଲ୍ୟାଣ୍ଡ କେବଳ 200 ମିଟର ଲମ୍ବା ଓ 40 ମିଟର ଚଉଡ଼ା। ଏହି ଘଟଣା ଆଜି ମଧ୍ୟ ପୁରୁଣା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ତେବେ ବଡ଼ କଥା ହେଉଛି, ଏହି ଦ୍ୱୀପଟି ଦିନକୁ ଦିନ ସରି ସରି ଯାଉଛି। ଏହାର ଅଧିକାଂଶ ଭାଗ ଏବେ ନଦୀରେ ମିଶିଗଲାଣି। ଆଉ ତାଠୁ ବଡ଼ କଥା ହେଉଛି, ଫିଜେଣ୍ଟ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଥିଲେ ମଧ୍ୟ ଉଭୟ ସ୍ପେନ୍ ଓ ଫ୍ରାନ୍ସ ଏହି ଆଇଲ୍ୟାଣ୍ଡକୁ ବଞ୍ଚାଇବା ପାଇଁ କିଛି ବି ଚେଷ୍ଟା କରୁନାହାନ୍ତି, ଯାହାଫଳରେ ଏହି ଅଞ୍ଚଳଟି ନଦୀରେ ନିଶ୍ଚିହ୍ନ ହୋଇଯିବ। ଅବଶ୍ୟ ଏହି ଜାଗାଟି କୌଣସି ଦୃଷ୍ଟିରୁ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିବାରୁ ଏହା ନିଶ୍ଚିହ୍ନ ହୋଇଗଲେ ମଧ୍ୟ କାହାର କିଛି କ୍ଷତି ହେବ ନାହିଁ। ବୋଧେହୁଏ ସେଥିପାଇଁ ଦୁଇ ଦେଶ ଏହାର ସୁରକ୍ଷା ପାଇଁ କିଛି କରୁନାହାନ୍ତି। Bureau report, K News Odisha.